ମୋତେ ଏବେ ଜୀବନରୁ ମାରିଦେବା ପାଇଁ ଧମକ ଆସିଅଛି। ମୁଁ କାଲି ସକାଳେ ଯଦି ମରିଯାଏ କି ହଜିଯାଏ, ମୋର କିଛି ବି ହୁଏ, ଏଥିପାଇଁ କେବଳ ଦାୟୀ ରହିବେ ମୁକେଶ କୁମାର ପାଲ। ମୁଁ ଚନ୍ଦୁ ମହାନ୍ତି, ସୁଲେଇପାଳ, ପାଲଲହଡ଼ା, ଅନୁଗୁଳ। ମୁଁ ଆଜି ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା କି ମୋର 2 ଦିନ ତଳେ ଆପଣ ଦେଖିଥିବେ ଗୋଟେ ଭାଇରାଲ ଭିଡ଼ିଓ ହେଇଥିଲା, ଯେଉଁଟାକି ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ ଯେଉଁଟାକି ସେ ମିଛ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ମୁଁ ପାଲଲହଡ଼ାବାସୀଙ୍କୁ ଜଣେଇଦେବା ହେତୁ ମୋତେ ଏବେ ଜୀବନରୁ ମାରିଦେବା ପାଇଁ ଧମକ ଆସିଅଛି। ତ ମୁଁ ପ୍ରଥମେ କହିବି ମୋର ଓଡ଼ିଶାବାସୀ, ପାଲଲହଡ଼ାବାସୀଙ୍କୁ, ମୁଁ କାଲି ସକାଳେ ଯଦି ମରିଯାଏ କି ହଜିଯାଏ, ମୋର କିଛି ବି ହୁଏ, ଏଥିପାଇଁ କେବଳ ଦାୟୀ ରହିବେ ମୁକେଶ କୁମାର ପାଲ। ଯେଉଁଟାକି ଆପଣମାନେ ବି ଜାଣିଥିବେ, ଆମର ତାଳପଦାରେ ବ୍ରିଜ୍ କରିଦେବା ପାଇଁ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ମୁକେଶ କୁମାର ପାଲ, ସେଇଟା ହେଇଗଲାଣି 3 ବର୍ଷ ହେଇଗଲାଣି। ତ ସେ ଯେତେବେଳେ ନିର୍ବାଚିତ ହେବା ପରେ ସେ କହିଥିଲେ କି, ଶପଥ ଗ୍ରହଣ ନେଲା ପରେ କହିଥିଲେ କି, ଆଗରୁ କହି ଆସୁଛି, ଏବେ ବି ମଧ୍ୟ କହିବି, ସବୁ ମଞ୍ଚରେ କହୁଛି। ମୁକେଶ କୁମାର ପାଲ କହିଥିଲେ କି ନା, ମୁଁ ବିଧାୟକ ହେଇଛି ତ ପ୍ରଥମେ ମୁଁ ତାଳପଦାର ବ୍ରିଜକୁ ମୁଁ କମ୍ପ୍ଲିଟ୍ କରିବି 2 ବର୍ଷ ଭିତରେ। ଯଦି ମୁଁ କମ୍ପ୍ଲିଟ୍ ନ କରିପାରିଲି, ସେଥିପାଇଁ ମୁଁ ବିଧାୟକରୁ ମୁଁ ସନ୍ନ୍ୟାସ ନେବି। ତ ସେଇଟା ମୁଁ ଓଡ଼ିଶାବାସୀଙ୍କୁ, ପାଲଲହଡ଼ାବାସୀଙ୍କୁ ମୁଁ ସେଇଟା ଭିଡ଼ିଓ ମାଧ୍ୟମରେ ଜଣେଇ ଦେଇଥିଲି। ତ କିଛି ବି ବାସିନ୍ଦା କହିଛନ୍ତି, ଆମର ପାଲଲହଡ଼ାର ବାସିନ୍ଦା, ନା ଇଏ ହେଉଛି ଭଡ଼ାଟିଆ, ବିଜେପି ପାଇଁ କାମ କରୁଛି, ଅବନୀ ସାହୁ ପାଇଁ କାମ କରୁଛି। ମୁଁ କାହା ପାଇଁ କାମ କରୁନି। ମୁଁ ଜଣେ ଯୁବ ସମାଜସେବୀ। ମୁଁ କେବଳ ଏଥିପାଇଁ ନା ମୋତେ ବି ମୁକେଶ କୁମାର ପାଲ, ଆମର ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ କହିଥିଲେ କି ମୁଁ, ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ତଥ୍ୟ ଦେଖାଉଛି। ଇଏ ହେଉଛି ମୋ ଆଧାର କାର୍ଡ଼। ଇଏ ମୋ ଆଧାର କାର୍ଡ଼, ଭଲ ଭାବେ ଦେଖନ୍ତୁ। ଇଏ ମୋ ଭୋଟ ଆଇଡ଼ି। ମୁଁ ବି ଜଣେ ପାଲଲହଡ଼ାର ବାସିନ୍ଦା। ଇଏ ଦେଖନ୍ତୁ, ଆଡ୍ରେସ୍ ମୋର ଦେଖନ୍ତୁ। ଇଏ ମୋ I card ଦେଖନ୍ତୁ, ଆମ ଆଶ୍ରମର I card. ମୁଁ ହେଉଛି ସୋନୁ ସୁଦ ୱେଲଫେୟାର ଟ୍ରଷ୍ଟର ଚେୟାରମ୍ୟାନ୍। ଇଏ ଆମର ଟ୍ରଷ୍ଟର ଦେଖନ୍ତୁ ପାନ୍ କାର୍ଡ଼। ଇଏ registered PAN card, trust PAN card. ଇଏ ଦେଖନ୍ତୁ, ଆପଣମାନେ ବି ଟ୍ରାକ୍ କରିପାରିବେ। ଆଉ ଇଏ ଦେଖନ୍ତୁ, ମୁଁ ନବୀନ ପଟ୍ଟନାୟକଙ୍କ ଗ୍ରିଭାନ୍ସ ସେଲ୍ରେ ବି ଚିଠି କରିଥିଲି। ଯେହେତୁ ପାଲଲହଡ଼ା ମୁକେଶ କୁମାର ପାଲ ବିଧାୟକ ନ ଶୁଣିବା ହେତୁ ମୁଁ ମଧ୍ୟ ଆମର ନବୀନ ପଟ୍ଟନାୟକଙ୍କ ଗ୍ରିଭାନ୍ସ ସେଲ୍ରେ ବି ଚିଠି କରିଥିଲି। ସେ ମଧ୍ୟ ଅନୁଗୁଳ ଜିଲ୍ଲାପାଳଙ୍କୁ ସେ ଫରୱାର୍ଡ଼ କରିଛନ୍ତି। ତ ଆପଣମାନେ ଓଡ଼ିଶାବାସୀ, ପାଲଲହଡ଼ାବାସୀ ଦେଖନ୍ତୁ, ଯେହେତୁ ଆମେ ଯେହେତୁ ଭୋଟ ଦେଇଛୁ ମୁକେଶ କୁମାର ପାଲଙ୍କୁ, ତ ଆମେ ସେଇଟା ଆମର ଦୁଃଖ କାହାଣୀ ସବୁ ଜଣେଇବା ହେତୁ ତ ସେ ଆମକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ଓଡ଼ିଶାବାସୀ, ପାଲଲହଡ଼ାବାସୀ ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।